ଯାକ ୟାକୁ ନିହାତି ଭାବରେ ଆପଣମାନେ ବନାନ୍ତୁ, ଲଗାନ୍ତୁ। ଘରେ ଆମର ସବୁ ଜିନିଷ ମିଳିଯିବ, ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ବି ବନିଯିବ। ତ ଲଗାନ୍ତୁ, ଶୀତଦିନେ ମୁହଁକୁ ପୁରା ତୁଳା ପରିକା ନରମ କରନ୍ତୁ, ସଫ୍ଟ କରନ୍ତୁ, ମୁହଁରେ କଳାପଣ ବିଲକୁଲ ବି ଆସିବାକୁ ଆଉ ଦିଅନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପାୱାରଫୁଲ୍ ଆଉ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଶୀତ ଦିନେ ଆମ ମୁହଁକୁ ପୁରା ସଫ୍ଟ ରଖିବା ସହିତ ମୁହଁର ଗୋଟେ ଗ୍ଲୋକୁ ବି ବଢ଼େଇବ। ମୁହଁରେ ବିଲକୁଲ ବି ଆଉ କଳାପଣ ଆସିବନି। ତା ସହିତ ଆପଣମାନଙ୍କ ମୁହଁ ପୁରା ବେବି ସଫ୍ଟ ଟାଇପ୍ର, ମାନେ ଛୁଆ ପରିକା ପୁରା ସଫ୍ଟ, ତୁଳା ପରିକା ପୁରା ନରମ ରହିବ। ତ ବାସ୍ ଆପଣମାନଙ୍କୁ ଦିନକୁ ଦୁଇଥର ଏହାକୁ ଲଗେଇବାର ଅଛି। ଦେଖିବେ ଆପଣମାନଙ୍କ ମୁହଁରୁ ପୁରା ଡ୍ରାଇନେସ୍ ହଟିବ, ମୁହଁରେ ସୁନ୍ଦର ଗୋଟେ ଚମକ ଆସିବା ସହିତ ମୁହଁଟା ସୁନ୍ଦର ବି ଦେଖାଯିବ। ଶୀତଦିନେ ବିଲକୁଲ ବି ଆଉ ମୁହଁ କଳା ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଆଲୋଭେରା ଜେଲ୍। ତ ଏଠି ମୁଁ ଆଲୋଭେରା ଜେଲ୍ ରଖି ନେଇଛି। ଆଲୋଭେରା ଜେଲ୍ ଆମ ସ୍କିନ୍କି ବହୁତ ବଢ଼ିଆ ମଇଶ୍ଚରାଇଜ୍ କରିକି ରଖେ, ହାଇଡ୍ରେଟ୍ କରିକି ରଖେ, ବିଲକୁଲ ବି ଆମ ମୁହଁରେ ଆଉ ଡ୍ରାଇନେସ୍ ଆସିବାକୁ ଦିଏନି। ତା ସହିତ ଏଥିରେ ରହିଥାଏ ଭିଟାମିନ୍ ଏ, ଭିଟାମିନ୍ ଇ ଏବଂ ଭିଟାମିନ୍ ସି ରହିଥାଏ, ଯାହାକି ପ୍ରାକୃତିକ ଉପାୟରେ ଆମ ମୁହଁର ଗ୍ଲୋକୁ ବି ମଧ୍ୟ ବଢ଼େଇବ ଏବଂ ଆମ ମୁହଁକୁ ପୁରା ସଫ୍ଟ ସ୍ମୁଥ୍ ରଖିବ, କଳା ପଡ଼ିବାକୁ ବିଲକୁଲ ବି ଦେବନି, ମୁହଁରେ ସୁନ୍ଦର ଗୋଟେ ଚମକ ବି ଆଣିବ। ତବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଆଲୋଭେରା ଜେଲ୍ ନେଇଗଲି। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଗୋଲାପ ଜଳ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ନିହାତି ଭାବରେ ଗୋଲାପ ଜଳ ଦିଅନ୍ତୁ। ଆଉ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ଗୋଲାପ ଜଳ ସ୍କିପ୍ କରିଦେଲେ ବି ଚଳିବ। ତ ଏଥିରେ ମୁଁ ଅଳ୍ପ ଟିକେ ଗୋଲାପ ଜଳକୁ ଦେଇଦେବି। ଜଷ୍ଟ ଦେଖନ୍ତୁ, ଏଥିରେ ଆମର 3-4 ଡ୍ରପ୍ ମାପର ଆମେ ଗୋଲାପ ଜଳକୁ ନେବାର ଅଛି। ଗୋଲାପ ଜଳ ଦେବା ଦ୍ୱାରା ଏଇଟା ବି ମଧ୍ୟ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ଶୀତ ଦିନେ ଯେଉଁ ମୁହଁଟା ଆମର ଟିକେ ଚିଡ଼ଚିଡ଼ା ପଡ଼ିଲା ପରିକା ଲାଗେ କି ଫାଟିଲା ପରିକା ଲାଗେ, ସେଇଟା ଆଉ ହେବାକୁ ଦେବନି କି ମୁହଁକୁ କଳା ପଡ଼ିବାକୁ ମଧ୍ୟ ଦେବନି। ବହୁତ ବଢ଼ିଆ ହାଇଡ୍ରେଟ୍ କରିକି ରଖେ ଗୋଲାପ ଜଳ। ତ ଏଥିରେ ଦେଖନ୍ତୁ, ଟିକେ ଗୋଲାପ ଜଳ ଦେଇଦେଲି। ତାପରେ ଏଥିରେ ଆମେ ଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ଆପଣମାନେ ଶୀତ ଦିନରେ ଲଗାନ୍ତୁ, ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ପାଇଁ। ତାପରେ ଆମ ସ୍କିନ୍କୁ ଗୋଟେ ମଇଶ୍ଚରାଇଜ୍ କରିକି ରଖିବା ପାଇଁ ବହୁତ ବଢ଼ିଆ କାମ କରେ। ଟୋଟାଲି ଆଜିର ଆମର ପ୍ୟାକ୍ଟା ଗୋଟେ ଆମେ ଘର ତିଆରି ମଇଶ୍ଚରାଇଜର ପ୍ୟାକ୍ ବନେଇବା, ଯାହାକି ଦିନକୁ ଦୁଇଥର ଲଗେଇଲେ ଆମକୁ ବହୁତ ସାରା ଫାଇଦା ମିଳିବ। ତ ଚାଲନ୍ତୁ, ଏଥିରେ ଭିଟାମିନ୍ ଇର କ୍ୟାପସୁଲକୁ ଆଡ଼୍ କରିଦେବା। ତ ମୁଁ ଏଠି ଗୋଟେ ଦେଉଛି। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ଥିବ କି ଆପଣମାନଙ୍କ ମୁହଁ ଯଦି ବେଶୀ ଡ୍ରାଏ ଲାଗୁଥିବ, ଆପଣମାନେ ଦୁଇରୁ ତିନୋଟି ଦେଇପାରିବେ। ମୁଁ ଏଠି ଗୋଟେ ହିଁ ମିଶେଇଛି, ତ ଗୋଟେ ମୋ ପାଇଁ ସଫିସିଏଣ୍ଟ। ତ ୟାକୁ ଦେଇକି ଟିକେ ଭଲରେ ଦେଖନ୍ତୁ ମିକ୍ସ କରିବେ, ଯେମିତି ଗୋଟେ ଏଇଟା ପୁରା ଆମର କ୍ରିମ୍ ଟେକ୍ସଚର ଟାଇପ୍ର ବନିବ। ତ ଏମିତି ଟିକେ ଭଲରେ ୟାକୁ ନେଇକି ଆମେ କ'ଣ କରିବା, ଏମିତି ଭଲରେ ଗୋଟେ ଚାମଚରେ ଏମିତି ଫେଣ୍ଟି ନେବା। ତ ୟାକୁ ବି ଆପଣମାନେ ଷ୍ଟୋର୍ କରିକି ବି ଫ୍ରିଜ୍ରେ ରଖିପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଦିନକୁ ଦୁଇଥର ଲଗାନ୍ତୁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍। ଥରେ ବନେଇଦେଲେ ଆପଣଙ୍କର ଗୋଟେ ସପ୍ତାହ ପୁରା ଚାଲିଯିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଗୋଟେ କ୍ରିମ୍ ଟେକ୍ସଚର ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଏଇଥିରେ ଆମେ ଦେବା ଅଳ୍ପ ଟିକେ ଗ୍ଲିସରିନ୍। ଗ୍ଲିସରିନ୍ ତ ନିହାତି ଆମର ଶୀତଦିନ ଦରକାର, ସମସ୍ତେ ଜାଣିଛନ୍ତି। ଗ୍ଲିସରିନ୍ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ମୁହଁରେ ଆଉ ବ୍ରଣକୁ ବେଶୀ ଆସିବାକୁ ଦିଏ ନାହିଁ। ତା ସହିତ ମୁହଁକୁ ଆମର ସଫ୍ଟ ସ୍ମୁଥ୍ କରେ ଏବଂ ଗ୍ଲୋକୁ ମଧ୍ୟ ବଢ଼ାଏ। ତ ଏଥିରେ ଅଳ୍ପ ଟିକେ 2 ଡ୍ରପ୍ ଖଣ୍ଡେ ଆମେ ଦେଇଦେଲେ ଗ୍ଲିସରିନ୍। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ନଡ଼ିଆ ତେଲ। ତ ମୁଁ ଏଠି ନଡ଼ିଆ ତେଲ ଦେଇଛି। ଦେଖନ୍ତୁ, 3-4 ଡ୍ରପ୍ର ନଡ଼ିଆ ତେଲ ମୁଁ ଏଠି ମିଶାଇ ନେଲି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନାହିଁ ତ ଆପଣମାନେ ଏହା ଜାଗାରେ ଆଉ ମାନେ ଅଲିଭ୍ ଅଏଲ୍ ବି ଦେଇପାରିବେ, ଆଲମଣ୍ଡ ଅଏଲ୍ ବି ଦେଇପାରିବେ। ନଡ଼ିଆ ତେଲ ଟିକେ ବହୁତ ଭଲ, କାରଣ ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ। ତ ବହୁତ ବଢ଼ିଆ ପ୍ରପର୍ଟି ରହିଥାଏ ନଡ଼ିଆ ତେଲର ଆମ ସ୍କିନ୍ ପାଇଁ। ତ ମୁଁ ଏଥିରେ ଅଳ୍ପ ଟିକେ ନଡ଼ିଆ ତେଲ ନେଇନେଲି। ମୋତେ ବି ବହୁତ ବଢ଼ିଆ ସେ ନଡ଼ିଆ ତେଲ ସୁଟ୍ କରେ, ତ ସେଥିପାଇଁ ମୁଁ ଏଠି ଘର ତିଆରି ନଡ଼ିଆ ତେଲ ହିଁ ନେଇଛି। ତ ଦେଖନ୍ତୁ, ତାକୁ ଟିକେ ନେଇକି ବଢ଼ିଆ ସେ ଆମେ ମିକ୍ସ କରିଦେଲେ ତ ଘର ତିଆରି ମଇଶ୍ଚରାଇଜର ଆମର ରେଡ଼ି। ମାର୍କେଟରୁ ଆମକୁ କିଣିବାକୁ ପଡ଼ିବନି। ତ ଘରେ ଆମେ ବଢ଼ିଆ ସେ ଲଗେଇ ବନେଇ ନେଲେ। ୟାକୁ ଆମେ ଦିନକୁ ଦୁଇଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ ଲଗାନ୍ତୁ। ଶୀତ ଦିନ ଯାକ ଆପଣଙ୍କ ମୁହଁ ଚମକିବ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓକୁ ଆଗରେ ଦେଖିନେବା। ତ ଫ୍ରେଣ୍ଡସ୍, ଏ ପ୍ୟାକ୍ ତ ଆମେ କେତେ ବଢ଼ିଆ ସେ ଦେଖନ୍ତୁ ବନେଇ ନେଇଗଲେ। ୟାକୁ ଲଗେଇବା ମଧ୍ୟ ବହୁତ ହି ସହଜ। ଦିନରେ କୌଣସି ବି ଟାଇମ୍ରେ ଆପଣ ଲଗେଇ ପାରିବେ। ଆପଣମାନେ ଗାଧେଇକି ଆସିବେ, ତାପରେ ଆପଣମାନେ ଟିକେ ମଇଶ୍ଚରାଇଜରକୁ ଲଗାନ୍ତୁ। ତାପରେ ଆପଣ ଯାହା ହାଲକା ଫୁଲକା ମେକଅପ୍ ନେଇକି ବାହାରକୁ ବି ଯଦି ଯିବାକୁ ଚାହୁଁଛୁ, ମାନେ ସ୍କୁଲ, କଲେଜ କି ଆପଣ ଅଫିସ୍ ଯାଉଛନ୍ତି, ଆରାମସେ ଯାଇପାରିବେ। ଯେଉଁମାନେ ଘରେ ବି ରହୁଛନ୍ତି, ଆରାମସେ ଲଗେଇକି ୟାକୁ ରହିପାରିବେ। ବଢ଼ିଆ ସେଟା ବହୁତ ଜଲ୍ଦି ଆମ ସ୍କିନ୍ରେ ଆବଜର୍ଭ କରିଯାଏ। ତ ଦେଖନ୍ତୁ, କେତେ ଫ୍ଲଫି ଆଉ କେତେ ପୁରା କ୍ରିମ୍ ଟେକ୍ସଚର ଟାଇପ୍ର ଏଟା ବନିଛି। ମୁଁ ଏଠି ଟିକେ ହାତରେ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ବହୁତ ଜଲ୍ଦି ବି ଏଇଟା ପୁରା ଆମ ସ୍କିନ୍ ମାନେ ମିଶିଯିବ, କିଛି ବି ଆପଣଙ୍କୁ ଲଗେଇଲା ପରିକା ଲାଗିବନି କି ଆପଣଙ୍କ ମୁହଁ ଜମା ବି ଦିନ ଯାକ ଡ୍ରାଏ ହେବନି, ଫାଟିବନି। ଦିନ ଯାକ ବହୁତ ବଢ଼ିଆ ଆପଣଙ୍କୁ ଫିଲ୍ ହେବ, ମୁହଁଟା ପୁରା ନରମ ହେଇକି ରହିବ। ବାସ୍ ଦିନକୁ ଆଉ ସନ୍ଧ୍ୟାରେ ବି ଥରେ ଆପଣମାନେ ଲଗେଇ ନେବେ। ଯଦି ଦିନରେ ରହୁଛ, ଘରେ ରହୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଲଗାନ୍ତୁ, ନହେଲେ ଅଫିସରୁ ବା ସ୍କୁଲ କଲେଜରୁ ଆସିଲା ପରେ ଆପଣମାନେ ଇଭିନିଂ ଟାଇମ୍ରେ ଥରେ ଲଗେଇ ନେବେ। ତ ଦେଖିଲେ ନା କେତେ ଜଲ୍ଦି ମାତ୍ରାଟା ଆବଜର୍ଭ କରିଗଲା। ତ ବାସ୍ ୟାକୁ ହାତରେ ଟିକେ ନେଇକି ଆପଣମାନେ ମୁହଁରେ ଯେମିତି କ୍ରିମ୍ ନର୍ମାଲି ଲଗାନ୍ତି, ତ ନେଇକି ହାଲକା ହାଲକା ତାକୁ ଏମିତି ଗୋଲ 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 କରିକି ମାସାଜ କରିକି ମୁହଁରେ ବଢ଼ିଆ ସେ ମୁହଁର ସବୁ ପାର୍ଟରେ ଏମିତି ଏମିତି କରିକି ଲଗେଇ ନେବା। ୟା ଉପରେ ବି ଆପଣମାନେ ହାଲକା ଫୁଲକା ମେକଅପ୍ ବି ନେଇପାରିବେ। ତ ଏମିତି କରିକି ଲଗେଇ ନେଇକି ଆକୁ ଛାଡ଼ି ଦିଅନ୍ତୁ। ଶୀତ ଦିନ ଯାକ ୟାକୁ ନିହାତି ଭାବରେ ଆପଣମାନେ ବନାନ୍ତୁ, ଲଗାନ୍ତୁ। ଘରେ ଆମର ସବୁ ଜିନିଷ ମିଳିଯିବ, ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ବି ବନିଯିବ। ତ ଲଗାନ୍ତୁ ଶୀତ ଦିନେ, ମୁହଁକୁ ପୁରା ତୁଳା ପରିକା ନରମ କରନ୍ତୁ, ସଫ୍ଟ କରନ୍ତୁ, ମୁହଁରେ କଳାପଣ ବିଲକୁଲ ବି ଆସିବାକୁ ଆଉ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଭାବୁଛି, ଆଶା କରୁଛି ଭଲ ଲାଗିଥିବ। ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସରେ କମେଣ୍ଟ କରନ୍ତୁ। ତ ମୁଁ ଆଜି ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ପ୍ଲେସ୍। ସେପର୍ଯ୍ୟନ୍ତ friends, bye bye, thank you for watching.